ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବହୁତ ବଢ଼ିଆ ରେସିପି ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ବଢ଼ିଆ ରେସିପି ବନିଛି। ଆପଣମାନେ ଶାଗ ପକୁଡ଼ି ସହିତ ଏମିତି କଞ୍ଚା ଲଙ୍କାର ମଜା ବି ନେଇପାରିବେ। ଏମିତି ପକୁଡ଼ି ଖାଇବା ସମୟରେ ଯଦି କଞ୍ଚା ଲଙ୍କା ନଥିବ, ତା'ର ମଜା କେଉଁଠି ଆସିବ? ଆସିବନି ନା। ସେଥିପାଇଁ ଏମିତି ପକୁଡ଼ି ଆପଣମାନେ ଖାଆନ୍ତୁ। ଆଉ ପକୁଡ଼ି ଆପଣମାନେ ଏଇ ସିଜନରେ ଏମିତି ଫ୍ରେଶ୍ ଶାଗ ଆଣିକି ପକୁଡ଼ି ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଆପଣମାନେ ବି ସମସ୍ତେ ଖାଆନ୍ତୁ। ଏଇଟା ଆମ ଦେହ ପାଇଁ ବି ବହୁତ ଭଲ। ଶାଗ ତ ଖାଇବା ଆମକୁ ନିହାତି ଦରକାର। ଦେଖନ୍ତୁ, ଆମର ଯେତେ ଯାହା ଆଇଟମ୍ ହେଲେ ବି, ପଖାଳ ସହିତ ହେଉ କି ଆମର ଶୁଖିଲା ଭାତ ସହିତ ହେଉ କି ଡାଲମା ସହିତ ହେଉ, ଯେକୌଣସି ସହିତ ଆମେ ଯଦି ଆଜି ଖାଇ ବସିଛେ, ତ ଆମର ସାଇଡ଼୍ରେ ଶାଗ ଟିକେ ନଥିଲେ ତ ଜମାରୁ ମନ ତୃପ୍ତି ହିଁ ଲାଗେନି। ତ ସେଥିପାଇଁ ଦେଖନ୍ତୁ, ଶାଗର ରେସିପିଟିକୁ ମୁଁ ବନେଇଛି, ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି ଆମର ଶାଗ ପକୁଡ଼ି। ଆପଣମାନେ ବି ନିଶ୍ଚୟ ଭାବରେ ଏମିତି ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ, ମୁଁ ଶାଗ ପକୁଡ଼ିଟିକୁ କେତେ ସହଜ ଭାବରେ ବନେଇଛି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର କୋବି ଶାଗ। ଏଇ ଶୀତ ଦିନେ କେତେ ଫ୍ରେଶ୍ ଫ୍ରେଶ୍ ଶାଗ, ଫ୍ରେଶ୍ ଫ୍ରେଶ୍ ପନିପରିବା ଆସିଛି, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ। ଏବର ପରିବା ଆଉ କେଉଁ ଦିନରେ ବି ମିଳିବନି। ଏତେ ବଢ଼ିଆ ପରିବା ଶୀତ ଦିନେ, ବହୁତ ଫ୍ରେଶ୍ ପରିବା ଆଉ ବହୁତ ସ୍ୱାଦିଷ୍ଟ ବି। ଦେଖନ୍ତୁ, କୋବି ଶାଗ କେତେ ଫ୍ରେଶ୍ ଶାଗ ଯାକ, ବହୁତ ବଢ଼ିଆ ଫ୍ରେଶ୍ ଶାଗ। ତ ମୁଁ ବି ଶାଗକୁ ଦେଖିକି ମୋ ମନ ଏତେ ଚଞ୍ଚଳ ଆଉ କହିଲେ ନ ସରେ। କ'ଣ ପାଇଁ ନା ମୋର କୋବି ଶାଗ ପକୁଡ଼ି ଖାଇବାକୁ ଭାରି ମନ ଥିଲା। ମୁଁ କହୁଥିଲି କି କୋବି ଶାଗ ପକୁଡ଼ି ନିଶ୍ଚୟ ଭାବରେ ମୁଁ ବନେଇବି। ତ ଆଜି ସେଇ ଦିନ ଆସିଛି କୋବି ଶାଗ ପକୁଡ଼ି ବନେଇବା ପାଇଁ। ଚାଲନ୍ତୁ, କୋବି ଶାଗ ପକୁଡ଼ି ପାଇଁ ଶାଗକୁ ଭଲ ଭାବରେ ଧୋଇକି ଆର ଏଗୁଡ଼ାକୁ ସବୁ ବାହାର କରିବା। ଏ ସବୁ ଗୁଡ଼ାକୁ ବାହାର କରିବା। ବାହାର କରିକି ଏଗୁଡ଼ାକୁ ଏମିତି ସବୁ ଏମିତି ବାହାର କରିକି ଭଲ ଭାବରେ ଧୋଇକି ଆଣିକି କାଟିବା। ଏମିତି ଏ ଶାଗଟିକୁ ପକୁଡ଼ି ବନେଇବା। ଆର ଆଉ କିଛି ଦରକାର ନାହିଁ, ୟାକୁ ଫିଙ୍ଗିଦେବା। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଶାଗ ଗୁଡ଼ାକୁ ବାହାର କରିକି ତା'ର ସାଇଁ ଗୁଡ଼ାକୁ ଧୋଇ ନେଇଛି। ଆକୁ ଚୁନା ଚୁନା କରିକି ଭଲ ଭାବରେ କାଟିଦେବା। ଚାଲନ୍ତୁ, ଏଗୁଡ଼ାକୁ ଭଲ ଭାବରେ ଚୁନା ଚୁନା କରିକି କାଟିଦେବା। ମୁଁ ଆର ପଟେ ମାଛ ଭଜା ବସେଇଛି। ଆପଣମାନଙ୍କୁ ଶୁଭୁଥିବ ମାଛ କେମିତି ଫୁଟୁଛି। ମାଗୁର ମାଛରେ ତ ବହୁତ ସାରା ଚର୍ବି, ସେଇ ଚର୍ବି ପୁରା ତେଲ ହେଇକି କେତେ ଜୋରରେ ଫୁଟୁଛି, ତାର ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବ। ତାକୁ ଏମିତି ଭଲ ଭାବରେ ଧରିକି ପୁରା ଚୁନା ଚୁନା କରିକି କାଟିବା, ଯେମିତି ଆମର ପକୁଡ଼ି ବହୁତ ସୁନ୍ଦର ସୁନ୍ଦର କି ବନିବ। ଆହୁରି ଓରା ଚୁନା ହେବ, ପୁରା ଚୁନା ଚୁନା ହେବ। ମୋ ଜେଜେମା ଯେତେବେଳେ ଥିଲେ, ବଞ୍ଚିଥିଲେ, ମୋ ଜେଜେମା ଶାଗ କାଟିବା ପାଇଁ ବହୁତ ସୁନ୍ଦର ଭାବରେ ଶାଗ କାଟୁଥିଲେ। ଯେତେବେଳେ ଶାଗ କାଟିବାକୁ ପଡ଼େ, ସେତେବେଳେ ମୋ ଜେଜେମାକୁ ହିଁ ଶାଗ କାଟିବାକୁ ଦିଆଯାଉଥିଲା। ବହୁତ ଚୁନା ଚୁନା କରିକି ତାକେ କାଟି ଦେଉଥିଲେ। ଦେଖନ୍ତୁ, ଆମର ଶାଗ କଟା ସରିଯାଇଛି। ପିଆଜକୁ ବି ଏମିତି ଚୁନା ଚୁନା କରି କାଟିଦେବା। କଞ୍ଚା ଲଙ୍କାକୁ ବି ସେମିତି କାଟିଦେବା।
ସବୁଗୁଡ଼ାକୁ ଆମର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ସେଥିରେ ଗୋଟେ କଟୋରୀ କର୍ଣ୍ଣଫ୍ଲାୱାର ଆଉ ବେସନ ଦୁଇଟି ଯାକ ମିଶିକି ଅଛି, ଏଥିରେ ଆଡ଼୍ କରିଦେବା। ସେଥିରେ ଆମର ଗରମ ମସଲା ପାଉଡ଼ରକୁ ବି ଆଡ଼୍ କରିଦେବା। ଲୁଣ ଆଗରୁ ମୁଁ ଏଥିରେ ଆଡ଼୍ କରିନେଇଛି, ଆଉ କିଛି ଆଡ଼୍ କରିବା ଆବଶ୍ୟକ ନାହିଁ। କେବଳ ପାଣି ଆଡ଼୍ କରିକି ଚକଟିବା। ମୁଁ ଅଧିକା ବନଉନି, କେବଳ ମୋ ପାଇଁ ହିଁ ବନଉଛି, ସେଥିପାଇଁ ମୁଁ ଅଳ୍ପ ବନଉଛି। ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଚାଲନ୍ତୁ ତେଲ କଢ଼େଇ ବସେଇବା ଆଉ ଗରମା ଗରମ ପକୁଡ଼ି ବନେଇବା। ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା। ତେଲକୁ ଆଡ଼୍ କରିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଥର ଗରମା ଗରମ ପକୁଡ଼ି ବନେଇବା। ସବୁବେଳେ ପକୁଡ଼ି ଯେତେବେଳେ ବି ବେସନ ପରେ ହିଁ ଆମେ ପକୁଡ଼ି ବନେଇକି ଖାଉଛେ, କିନ୍ତୁ ଯେତେବେଳେ ଶାଗ ସିଜନ୍ ଆସୁଛି, ସେଇ ସିଜନ୍ରେ ସବୁ ପ୍ରକାରର ଭେରାଇଟି ଭେରାଇଟି ଶାଗ ଆସୁଛି। ଏବେ ଶୀତ ଦିନେ ତ ବହୁତ ବଢ଼ିଆ ବଢ଼ିଆ ଆମର ଶାଗ ଆସୁଛି। ଖୋସଡ଼ା ଶାଗ, ପୋଇ ଶାଗ, ପାଲକ ଶାଗ, କୋବି ଶାଗ, ସବୁ କିଛି ଶାଗରେ ଆପଣମାନେ ଏମିତି ଗରମା ଗରମ ପକୁଡ଼ି ବନେଇକି ଖାଆନ୍ତୁ ଆଉ ଶାଗର ପୁରା ଫାଇଦା ଉଠାନ୍ତୁ। ପିଲାମାନେ ବି ଶାଗ ତ ସେମିତିରେ ଖାଇବାକୁ ପସନ୍ଦ କରନ୍ତିନି। ଆପଣମାନେ ଯଦି ଏମିତି କୋବି ଶାଗ, ଯେକୌଣସି ଶାଗ ଆପଣମାନେ ଏମିତି ପକୁଡ଼ି ବନେଇକି ଦେବେ, ପିଲାମାନେ ଫଟାଫଟ ଖାଇଦେବେ। ନିଶ୍ଚୟ ଭାବରେ ପକୁଡ଼ି ବନାନ୍ତୁ, ପକୁଡ଼ିର ମଜା ଉଠାନ୍ତୁ। ଶୀତୁଆ ଶୀତୁଆ ଥଣ୍ଡା ଥଣ୍ଡା ଲାଗୁଥିବା ସମୟରେ ଗରମା ଗରମ ପକୁଡ଼ିଟା ମିଳିଗଲେ କେତେ ବଢ଼ିଆ ଲାଗୁଛି ଯେ ଆତ୍ମା ପୁରା ସନ୍ତୁଷ୍ଟ।
ବହୁତ କ୍ରିସ୍ପି ବନିଛି ଆମର ଶାଗ ପକୁଡ଼ି। ପୁରା କୁଡ଼କୁଡ଼ିଆ ବନିବ, ବହୁତ ବଢ଼ିଆ ଲାଗିବ। ଆମର ଭିତର ପଟୁ ପୁରା ସ୍ମୁଥ୍ ଲାଗିବ, ବାହାର ପଟୁ ପୁରା କ୍ରିସ୍ପି। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ଶାଗ ପକୁଡ଼ି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଶାଗ ପକୁଡ଼ିର ରେସିପିଟି ଭଲ ଲାଗିଥିବ। ନିଶ୍ଚୟ ଭାବରେ ଏମିତି ଯେତେବେଳେ ଶୀତ ଦିନ ଆସିଯାଉଛି ତ ଫ୍ରେଶ୍ ଶାଗ ଆସୁଛି, ଆପଣମାନେ ନିଶ୍ଚୟ ଭାବରେ ଏମିତି ଶାଗ ପକୁଡ଼ି ବନେଇକି କି ବା ଶାଗ ବରା ବନେଇକି ପିଲାମାନଙ୍କୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କାହିଁକି ନା ଏଇଟା ଆମ ଦେହ ପାଇଁ ବହୁତ ଭଲ, ଆମ ଆଖି ପାଇଁ ବି ବହୁତ ଭଲ। ଦେଖନ୍ତୁ, ଆମର ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଗରମା ଗରମ ବାହାର କରିଦେବା ଆଉ ପରସି ଦେବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଶାଗ ପକୁଡ଼ି। ଦେଖନ୍ତୁ, ଶାଗ ପକୁଡ଼ିର ଟେଷ୍ଟ ଦୁଇ ଗୁଣା ବଢ଼ାଇବା ପାଇଁ ଆମେ କ'ଣ କରିବା? ସେଥିରେ ଆମର ଗ୍ରୀନ୍ ଗ୍ରୀନ୍ ଫ୍ରେଶ୍ କଞ୍ଚା ଲଙ୍କା ଦୁଇଟାକୁ ଛାଣିଦେବା। ପକୁଡ଼ି ସହିତ ଯଦି କଞ୍ଚା ଲଙ୍କା ନଥିବ, ପକୁଡ଼ି କେମିତି ଖାଇବା? ପକୁଡ଼ିର ମଜା ତ କିଛି ବି ଆସିବନି। ସେଥିପାଇଁ ଆମର ପକୁଡ଼ିର ଟେଷ୍ଟ ବଢ଼ାଇବା ପାଇଁ ମୁଁ କଞ୍ଚା ଲଙ୍କା ଦୁଇଟାକୁ ଭଲ ଭାବରେ ଛାଣିଦେବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି ଆମର କଞ୍ଚା ଲଙ୍କା। ଏବେ ଆସିବ ପକୁଡ଼ି ଖାଇବାର ମଜା। ଦେଖନ୍ତୁ, କଞ୍ଚା ଲଙ୍କା ନଥିଲେ ପକୁଡ଼ି କେମିତି ଖାଇବା? କଞ୍ଚା ଲଙ୍କା ହିଁ ତା'ର ଦୁଇ ଗୁଣ ଟେଷ୍ଟ ବଢ଼େଇବ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର କୋବି ଶାଗ ପକୁଡ଼ି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଶେଷ ଯାଏଁ ଦେଖିବେ। ଆଉ ଏମିତି ଶୀତୁଆ ଶୀତୁଆ ସକାଳରେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଚା କଫି ପିଇବା ସମୟରେ ଆପଣମାନେ ନିଶ୍ଚୟ ଭାବରେ ଏମିତି ଗରମା ଗରମ ପରସି ଦିଅନ୍ତୁ ଘରେ ସମସ୍ତଙ୍କୁ ଆଉ ମନ ପୁରା ସମସ୍ତଙ୍କର ଖୁସି କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.